ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଲଦୀ ପଞ୍ଚାୟତରେ ଆଜକୁ 10 ବର୍ଷ ଉପରେ ହୋଇଗଲାଣି ଏକ ବିଲ୍ଡିଂ କାମ ଚାଲିଛି। ସେ ବିଲ୍ଡିଂ କାମ ସରୁନାହିଁ, ଛାତ ପଡ଼ୁନାହିଁ। ପଞ୍ଚାୟତର ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଛାତ ପଡ଼ୁନାହିଁ। 10 ବର୍ଷ ଉପରେ ହୋଇଗଲାଣି, ଛାତ ବର୍ତ୍ତମାନ ଭୁଷୁଡ଼ିବା ଉପରେ ରହିଲାଣି ଘର, କିନ୍ତୁ ଛାତ ପଡ଼ୁନାହିଁ। ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ, ଘର ଉପରେ ଗଛ ଉଠିଗଲାଣି, ଘର ବର୍ତ୍ତମାନ ଭାଙ୍ଗିଯିବା ଉପରେ। ଲକ୍ଷ ଲକ୍ଷ ଟଙ୍କା ସରକାରର ବର୍ବାଦ ହୋଇଯାଇଛି। କେହି ଦୃଷ୍ଟି ଦେଉନାହାନ୍ତି, ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁନାହିଁ, କାହା ସ୍ତରରେ ଦୃଷ୍ଟି ପଡ଼ୁନାହିଁ। ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ିବା ନିହାତି ଦରକାର। ଏହା ଉପରେ ଖମାର ହଲଦୀ ପଞ୍ଚାୟତର ସରପଞ୍ଚ କିଛି ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ଖମାର ହଲଦୀ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କ'ଣ କହୁଛନ୍ତି ଘର ଉପରେ, ଆସନ୍ତୁ ଶୁଣିବା। ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ, ଗଛ ଉଠିଲାଣି, ଘର ଭୁଷୁଡ଼ିବା ଉପରେ ଆସିଗଲାଣି, କିନ୍ତୁ ଘର ଆଉ ଛାତ ପଡ଼ୁନାହିଁ। ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ମୁଣ୍ଡ, ସରପଞ୍ଚ, ଖମାର ହଳଦୀ ଗ୍ରାମ ପଞ୍ଚାୟତ।
ସାର୍, ଏଇ ବିଲ୍ଡିଂ ବନେଇକିରା କେତେ ବର୍ଷ ହେଇଗଲା ନା? ଏ ବିଲ୍ଡିଂ କାଁ କେତେ ବନେଇ ପାରବା?
ସାର୍, ଏଇଟା ନୂଆ ପଞ୍ଚାୟତ ହେଲା ବେଳୁ ଏଇ ଘର ଆରମ୍ଭ ହେଇଥିଲା। କୌଣସି କାରଣବଶତଃ ଠିକାଦାରମାନଙ୍କର ଡିସ୍ପ୍ୟୁଟ୍ ହେଲା, ସେଦିନଠାରୁ ରହିଯାଇଛି। ବର୍ତ୍ତମାନ ଏଇଟାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ ସାର୍।
ତ ଏଇଟା ଏବେ ତାର ପାଇଁ କ'ଣ ପ୍ରୋସେସ୍ ଆରମ୍ଭ କଲେ ନା?
ପ୍ରୋସେସ୍ ଆମେ କିଛି ଆରମ୍ଭ କରିନୁ। ଯେଉଁମାନେ ଦାବି କରିଛନ୍ତି, ଆମେ କରିଥିଲୁ, ଆଉ ଆମର ବିଲ୍ ବାକି ଅଛି, ସେ ଫାଇଲ୍ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଆଉ ଫାଇଲ୍ ମିଳିଲେ ତାର ବ୍ୟବସ୍ଥା କରିବୁ, ନହେଲେ ଆମେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜଣାଇବୁ ଏ ବିଷୟରେ ଆଉ ତାପରେ କାର୍ଯ୍ୟାନୁଷ୍ଠାନ କରିବୁ ସାର୍।
କାହିଁକି ବନ୍ଦ ହେଇଗଲା ଏ କାମ?
ତାର ପେମେଣ୍ଟ ପ୍ରୋବ୍ଲେମ୍ ଥିଲା ବୋଧେ।
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ସେଥିପାଇଁ ବନ୍ଦ ହେଇଯାଇଥିବ। ମୁଁ ତ ପ୍ରପର କାରଣ ଜାଣିପାରିନି।